Hello my beautiful soul. ନମସ୍କାର, ଜୁହାର, ଜୟ ଜଗନ୍ନାଥ, ରାଧେ ରାଧେ, ଶ୍ରୀ ଶିବାୟ ନମସ୍ତୁଭ୍ୟମ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଅଛନ୍ କି ନାଇଁ? ଆଉ ସମସ୍ତଙ୍କୁ ଧନ୍ୟବାଦ ଯେନ୍ମାନେ ବି କମେଣ୍ଟ କରୁଛନ୍। କମେଣ୍ଟର ମୁଇଁ ରିପ୍ଲାଏ ଯଦି ଦେଇ ନାଇଁ ପାରବାର୍ ବେଲେ ଭାବନ୍ ଯେ ଦିଦି ରିପ୍ଲାଏ ନାଇଁ ଦେବାର୍ ବୋଲିକରି। ମୁଇଁ ଭିଡ଼ିଓ ମାଧ୍ୟମରେ 2 ମିନିଟ୍ କି 3 ମିନିଟ୍ ରିପ୍ଲାଏ ସିଓର ଦେବି, ହେଲା। କାହିଁକି ସମସ୍ତଙ୍କର ମେସେଜ ଯଦି ଆପଣମାନେ ନିଜେ ଭାବୁନ୍, ଆପଣମାନେ କମେଣ୍ଟ କରିବେ ଆର୍ ସେଥି ରିପ୍ଲାଏ ଯଦି ମୁଇଁ ଦେଇ ବସିବି ତ କେତେ 50 ଲୋକ ଯଦି କମେଣ୍ଟ କରୁଛନ୍ ଆର୍ ମୁଇଁ 50 ଲୋକକେ ଯଦି ମୁଇଁ ମୋର ଫେର୍ ଗୋଟେ ରିପ୍ଲାଏ ଦେବି ବେଲେ 50 50 100ଟା ଯେନ୍ଟାକି ମୋର୍ ଆଡ଼ୁ ଯିବା। ହେଥିଲାଗି ମୁଇଁ ଚାହୁଁଛେ ଯେ ମୁଇଁ ସେ ଜିନିଷ୍କେ ପଢ଼ୁଛେଁ, ସମସ୍ତଙ୍କରଟା ମୁଇଁ ପଢ଼୍ସି କାଣା କମେଣ୍ଟ କରସନ୍ ବୋଲିକିରି, କିନ୍ତୁ ଯେନ୍ମାନଙ୍କରଟା କମେଣ୍ଟ ଦେବାର ଜରୁରୀ ହେ ତାଙ୍କରଟା ସିଓର ଦେବି କମେଣ୍ଟ, ହେଲା। ଆଉ କହିବି ଯେ ଇ ଜାଗାରେ ଆଜି କାଲିର ଭିଡ଼ିଓରେ ଜଣେ ମୋର ଭିଉଅର୍ସ କହିଛନ୍ ଯେ ତାଙ୍କର ଇଚ୍ଛା ପୁରା ହେଇଗଲା ବୋଲିକିରି। ବହୁତ ଖୁସି ଲାଗଲା। ପ୍ରଭୁଙ୍କର ବ୍ଲେସିଂ ମିଲୁ, ବାବାଙ୍କର ଆଶୀର୍ବାଦ ମିଲୁ, ତୁମର ଲାଇଫରେ ତୁମେ ପୁରା ବହୁତ ସକ୍ସେସ୍ ହୁଅ, ଯେନ୍ଟା ବି ଚାହୁଁଛ ସେ ଜିନିଷ ମିଲୁ ତମକେ। ଆଉ ପ୍ରଭୁଙ୍କର ସାଙ୍ଗେ କନେକ୍ଟ ରହୁନ୍। କନେକ୍ଟ ରହିଲେ କାଣା କି ଆଗକେ ଆପଣଙ୍କ ଲାଇଫରେ ଯେନ୍ ଯାହା ବି ଯଦି ଷ୍ଟ୍ରଗଲିଂ ଥିଲା, ସେଟା ମନି ୱାଇଜ୍ ହଉ, ସେଟା ଲଭ୍ ୱାଇଜ୍ ହଉ, ଫ୍ୟାମିଲି ୱାଇଜ୍ ହଉ, ହେଲ୍ଥ ୱାଇଜ୍ ହଉ, ଯେନ୍ଥିର୍ ଲାଗି ବି ଆପଣମାନେ ଷ୍ଟ୍ରଗଲ୍ କରୁଥିଲେ, ସେଥିରୁ ବାବା ସିଓର ମୁକ୍ତି କରିବେ। କିନ୍ତୁ ଆପଣକେ ବିଶ୍ୱାସ ବାବାଙ୍କର ଉପରେ ରଖବାର ଅଛେ, ନିଜର ଉପରେ ରଖବାର ଅଛି, ଅନ୍ୟ କାର ଉପରେ ବିଶ୍ୱାସ ନାଇଁ କଲେ ବି ଚଲବା। କିନ୍ତୁ ଯେନ୍ ପ୍ରଭୁକେ ଆପଣମାନେ ମାନୁଛନ୍, ଆପଣ କାହାକେ ମାନୁଛନ୍ ତ ମୁଇଁ ନାଇଁ ଜାନେ, କିନ୍ତୁ ମୁଇଁ ଯେହେତୁ ଶିବ ଭକ୍ତ, ଶିବ ଭକ୍ତ ଏର ମିନ୍ସ ଦେଖୁନ୍, ମୋର୍ ପାଖେ ସବୁ ପ୍ରକାର ପ୍ରଭୁ ଅଛନ୍, କିନ୍ତୁ ମୁଇଁ ବାବାଙ୍କର ମନ୍ତ୍ର ଜାପ କରସି। ଯେହେତୁ ମୋର୍ ଜନ୍ମରୁ ମୋର୍ ପ୍ରଭୁ ହେଲେ ମୁଇଁ ମୋର୍ ବାପା ଘରର ତାମାନେ ଶିବଙ୍କର ପୂଜାରୀ, ଯେନ୍କି ଶିବଙ୍କେ ପୂଜା କରସନ୍। ଆଉ ମୋର୍ ଶାଶୁ ଘର ହେଲେ ମା ଦୁର୍ଗା, ମା ମଙ୍ଗଳା, ଯେନ୍ଟାକି ଆପଣମାନେ କାଣା କି କହୁଛନ୍ କି ମୋର୍ ଇଷ୍ଟ ଦେବୀ ହେଲେ ଭୈରବୀ, ହେଲା। ବେଲେ ହେଥିର୍ ଲାଗି ମୁଇଁ ମା ବାପା ଦୁଇ ଜଣଙ୍କର ତାର୍ ମାନେ ପୂଜାରୀ ଏ। ବେଲେ ହେଥିର୍ ଲାଗି ମୁଇଁ ମୋର୍ ପାଖେ ଯେନ୍ ମହାପ୍ରଭୁ ରଖିଛନ୍, ତମେ ଜାଣିଛ ସବୁ ମହାପ୍ରଭୁ ଅଛନ୍, କୌଣସି ମହାପ୍ରଭୁକେ ମୁଇଁ ତାର୍ମାନେ ପୂଜା ନାଇଁ କର ବୋଲି ନାଇଁ କହିବାର୍, ସମସ୍ତଙ୍କୁ କର। ସମସ୍ତଙ୍କର ବ୍ଲେସିଂ ଆମର୍ ଉପରେ ରହିବାର ଦରକାର। ଆମେ ମଣିଷ ହେଲେ ବି ସମସ୍ତଙ୍କୁ ଡାକବାର ଜରୁରୀ ଏ। କେତେବେଳେ ଗ୍ରହ ପରିବର୍ତ୍ତନ ହଉଛେ, ନକ୍ଷତ୍ର ପରିବର୍ତ୍ତନ ହଉଛେ, ସମସ୍ତଙ୍କର ବ୍ଲେସିଂ ଯଦି ଆମର୍ ଉପରେ ରହିବା ତେବେ ଯାଇକରି ଆମେ ଆମର୍ ଜୀବନରେ ଷ୍ଟେବୁଲ ହେଇପାରମା। ଆଉ ଗୋଟେ ମୋର ଭିଉଅର୍ସ ଗୋଟେ କହିଥିଅନ୍ ଯେ ଦିଦି ଧନୁ ରାଶି ଉପରେ କହୁନ୍ ବୋଲିକରି। ଡିଅର୍, ମୁଇଁ ଧନୁ ରାଶିକେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆପଣ ବୋଧେ ଦେଖି ନେଇଥିବେ। ଆଉ 10ରୁ 17 ତାରିଖ ଭିତରେ ମୁଇଁ ସେଟାକେ ରାଶି ହିସାବରେ ରିଡ଼ିଂ କରିଦେଇଛେ, 12ଟା ରାଶି। ସେଟା ଯଦି ତମେ ନେଇ ଦେଖି ତମେ ଦେଖ। ଆଉ ଗୋଟେ କଥା କହିବି, ଯଦି ରାଶି ଉପରେ ଡେଲି ଆମର କେନ୍ତା ଅଛେ ଦିଦି ବୋଲିକରି ତମେ ଯଦି ଚାହୁଁଛ ବେଲେ ମୁଇଁ ଆଉ ଗୋଟେ ଭିଡ଼ିଓ ରାଶି ଉପରେ ଖାଲି କରବି, କିନ୍ତୁ ଆପଣମାନେ ଦେଖବାର ଅଛେ। ଯଦି କେହି ନାଇଁ ଦେଖିବେ ତ ମୁଇଁ କାର୍ ଲାଗି ଭିଡ଼ିଓ ବନାବି? ଆଉ ମତେ ଲାଗଲା ଯେ ସେ ଗୋଟେ ଭିଡ଼ିଓ ଯେନ୍ ବନାଲି ନିକେ, ମତେ ଲାଗଲା ଯେ ଭିଡ଼ିଓକେ ଟିକେ ବହୁତ ଲୋକ ଇଣ୍ଟରେଷ୍ଟେଡ ନାଇଁ ହେଲେ, ମତେ ହେଥିର୍ ଲାଗି ମୁଇଁ ଆଉ ନାଇଁ ବନାଲି। ଆର୍ ସେଟା ମୁଇଁ ଭାବୁଥିଲି ନା ହେଲେ ଯେ ମୁଇଁ ସବୁଦିନର ରାଶି ଉପରେ ବନାବି କେନ୍ ସବୁ ମାତ୍ର, କିନ୍ତୁ ଗୁଟେ ରାଶି ଲାଗି ମୁଇଁ ଅଳ୍ପ ଅଳ୍ପ ସମୟ ଦେବି। ଗୋଟେ ଗୋଟେ ରାଶିକେ ନେଇକରି ମୁଇଁ ବନାବାର୍ ଲାଗି ନାଇଁ ଚାହବାର୍, କାହିଁକି ସେଟା ଗୋଟେ ଅଲଗା ଜିନିଷ, ଫେର୍ ଗୁଟେ ଭିତରେ କେତେଟା ଜିନିଷକେ ଭରବ। ହେଥିର୍ ଲାଗି ଆଜି ଗୋଟେ ବଢ଼ିଆ ଜିନିଷ ରିଡ଼ିଂ ଦେଖମା ଚାଲ। କଥା ତ ହେଇଗଲା ସବୁ, କିନ୍ତୁ ଯେନ୍ ମାନେ ବି ଚାହୁଁଛ ଯେ ମୋର୍ ପାର୍ଟନର ମୋର୍ ଆଡ଼କେ ଆସୁନ୍, ଚାହେ ଆପଣମାନେ ନୋ କଣ୍ଟାକ୍ଟରେ ରହୁନ୍ କି ଲେସ୍ କଣ୍ଟାକ୍ଟରେ ରହୁନ୍ କି ଟିକେ ଟିକେ କଥା ବି ହଉନ୍, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହଉ କି ଥାର୍ଡ ପାର୍ଟି ହଉ, ଆପଣମାନେ ଯଦି ଚାହୁଁଛନ୍ ଯେ ପାର୍ଟନର ମୋର୍ ଆଡ଼କେ ଆସୁନ୍, ଆକ୍ସନ୍ ନଉନ୍, ବେଲେ ଆପଣକେ ଫାଷ୍ଟ ତ ନିଜର ମନକେ ଯେ ନେଗେଟିଭିଟି କିଛି ନା କିଛି ସମସ୍ତଙ୍କର ଭିତରେ ଅଛି, ସେ ଜିନିଷକେ ପଜିଟିଭରେ ପରିଣତ କରବାକେ ପଡ଼ବା। ଆଉ କେହି ନେଇ ଜାଣିଲେ ବି ଆପଣ ଭିତରେ କାଣା ନେଗେଟିଭ ଅଛି ଆପଣ ଜାନିଛନ୍। ହେଥିର୍ଲାଗି ଫାଷ୍ଟ ଜଣକେ ନିଜର ଆଡ଼କେ ଆଟ୍ରାକ୍ସନ୍ କରବାର ଆଗରୁ ଆମେ ନିଜେ କ୍ଲିନ୍ ହେବାକେ ପଡ଼ବା। ଆମେ ନିଜେ କ୍ଲିନ୍ ହେଲେ ଯାଇ ଜଣେ ଆମର ଆଡ଼କେ ଆଟ୍ରାକ୍ସନ୍ ହେବା। ହେଥିର୍ଲାଗି ଆଜି ଆମେ ଗୋଟେ ଜିନିଷ ଦେଖମା। ମୋର ଭିଉଅର୍ସ ମତେ କହିଥିଲେ ଦିଦି ଥାର୍ଡ ପାର୍ଟିରେ ପାର୍ଟନର କାଣା କରୁଛନ୍, ଆଉ ଥାର୍ଡ ପାର୍ଟିରେ ଥାଇ କରି ବି ସେ କାଣା ଆମର୍ ଲାଗି ଭାବୁଛନ୍ କି, ଇତାର ଉପରେ ଟପିକରେ ଦେଖମା ଆଜି, ହେଲା। ଥାର୍ଡ ପାର୍ଟି ଯେନ୍ ମାନେ ବି ଥାର୍ଡ ପାର୍ଟିରେ ଅଛ ସେମାନଙ୍କର ଲାଗି ଇଟା ରିଜୋନେଟ୍ କରବା। ଆଉ ପୁରା ଯେ ରିଜୋନେଟ୍ କରବା ବୋଲି ମୁଁ ନାଇଁ କହେ, କାହିଁକି ତମର ଲାଗି ଯେତେ ମେସେଜ ଅଛେ ସେଟା ତମେ ରିସିଭ କରବ, ବାକି ମେସେଜ ଅଲଗା ଲୋକର ଲାଗି ଏ।
କାହିଁକି ଏଇଟା ଜେନେରାଲ ରିଡିଂ ଏ, ଆଉ ଆପଣଙ୍କ ଠାନକେ ଏଇଟା ଯେତେବେଲେ ବି ପହଞ୍ଚବା, ଯେତେବେଲେ ବି ଆପଣ ଚାହେ ଇନେ ମୋର ନୂଆ ଭିଉଅର୍ସ ହଉନ୍, ପୁରୁଣା ଭିଉଅର୍ସ ହଉନ୍, ଯଦି ଆପଣଙ୍କର ପାଖେ ଏଇଟା ବହୁତ ଦିନ ପରେ ବି ଯଦି ୟୁନିଭର୍ସ ପଠଉଛନ୍ ବେଲେ ଜାନବେ ଯେ ଏଇଟା ମୋର ଲାଗି ଆଉ କିଛି ନା କିଛି ମେସେଜ ବୋଲିକ। ଯେତ୍କି ହଉଛେ ସେତ୍କି ଦେଖୁନ୍, ବାକି ଅଲଗା କାର ଲାଗି ବୋଲି ଭାବୁନ୍। ଓମ୍ ନମଃ ଶିବାୟ। ଆଜି ଆପଣଙ୍କର ଇଟା ନାଇଁ ଦେଖବାର୍ ନା, ଆପଣଙ୍କର ଏନର୍ଜି ନାଇଁ ଦେଖବାର୍ ନା, ପାର୍ଟନରଙ୍କର ଏନର୍ଜି ଦେଖୁଛେ। ପାର୍ଟନର ଥାର୍ଡ ପାର୍ଟିରେ କାଣା କରୁଛନ୍ ହେଲା। ପାର୍ଟନରକେ ସୋର କର, ତାଙ୍କେ ଭିଜୁଆଲାଇଜ କର। ଯେହେତୁ ରିଡିଂରେ ଭିଜୁଆଲାଇଜ କରବ ବେଲେ ଯାଇକରି ତମର ଏନର୍ଜି ଇନେ କ୍ୟାଚ୍ ହେବା। ଆଉ ସଫଲ କରୁଛେ କାର୍ଡକେ, ଦେଖ କାଣା ଅଛେ ପାର୍ଟନରଙ୍କର ଥାର୍ଡ ପାର୍ଟିରେ, କାଣା କରୁଛନ୍ ପାର୍ଟନର ଆଉ ତମକେ ସୋର କରୁଛନ୍ କି ନାଇଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବହୁତ କଷ୍ଟ ଚାଲିଛେ ବୋଧେ ତାଙ୍କର ଲାଇଫରେ, ବୁଝିଲ କି ନି? କହିବାର ଲାଗି ବହୁତ କଷ୍ଟ, ବହୁତ ତାଙ୍କର ହେଲ୍ଥ ୱାଇଜ ବହୁତ ଖରାପ ଚାଲିଛେ ତାଙ୍କର ହେଲା। ଯିଏ ବି ଅଛନ୍ ତାଙ୍କର ଥାର୍ଡ ପାର୍ଟିରେ ଯିଏ ବି ଅଛନ୍, ଆପଣକେ କହିବାର ଲାଗି ନାଇଁ ଚାହେଁବାର, କାହିଁକି ନିଜର ଇଚ୍ଛାରେ ସେ ଆପଣଙ୍କର ନୁ ଦୂରେଇ ଯାଇଥିଲେ। ଦେଖୁନ୍ ପୁରା ତାର ମାନେ ନେଗେଟିଭ କାର୍ଡ ମାନେ ଆଜି ଆସିଛେ, ପୁରା ଟେନସନ। ଆପଣ ଦେଖିପାରୁଛନ୍, ଆପଣ କାର୍ଡ ଦେଖିକରି ବି କିଛି ନା କିଛି ଜାଣିପାରୁଛନ୍। ହେଥିର୍ ଲାଗି ଦେଖୁନ୍ ତାର ମାନେ କେତେ ନେଗେଟିଭ କାର୍ଡ। ଥାର୍ଡ ପାର୍ଟିରେ ଯେନ୍ ମାନେ ବି ଅଛନ୍ ତାଙ୍କର ଲାଇଫରେ ବହୁତ ତାର ମାନେ କାର୍ମିକ ପର୍ସନ ଆର୍ ବହୁତ ଷ୍ଟ୍ରଗଲ ଫେଜରେ ଅଛନ୍ ହେଲା। ଦେଖୁନ୍ ଆପଣକେ ମ୍ୟାନିଫେଷ୍ଟ କରୁଛନ୍, ଆପଣକେ ମ୍ୟାନିଫେଷ୍ଟ କରୁଛନ୍ ହେଲା। ଆପଣ ହଉଛନ୍ ତାର ମାନେ ଭଲ ପାଇବାର ଲୋକକେ ଯିଏ ଯଦି ଛାଡ଼ି କରି ଯିବା କଷ୍ଟ ପାଇବାରଟା ସିଓର ହେଲା। ଆପଣଙ୍କଟା ପଛେ ଦେଖମା, ଆଘ ଆପଣଙ୍କର ଯେନ୍ କାର୍ଡ ଆସିଛେ ସେ କାର୍ଡ ଦେଖିଦେମା। ଆପଣଙ୍କର ପାର୍ଟନରର ଦେଖୁନ୍ ଡେଟ୍ ଅଫ୍ ବାର୍ଥ ଯଦି ଦେଖିବେ ବେଲେ ଏ ଜାଗାରେ 10 20 30 ହେଇଥିବା, ଏ ଜାଗାରେ ହେଲା 9 19 ଆଉ 29, 7 17 27, 17 ନମ୍ବର ବି ହେଇଥିବା, 17 ତାରିଖ ବି ହେଇଥିବା ଯେନ୍ଟା କି। ଆଉ ଆପଣଙ୍କର ମାନଙ୍କର ତାର ମାନେ କହିଦଉଛେ ରାଶି ନକ୍ଷତ୍ର ହେଲା ମିଥୁନ, ତୁଳା, କୁମ୍ଭ, ବୃଷ, କନ୍ୟା, ମକର ରାଶି, ମେଷ, ସିଂହ, ଧନୁ ରାଶି ହେଲା। ଏଇଟା ପାର୍ଟନରଙ୍କର ତାର ମାନେ ବହୁତ ତାର ମାନେ ରାଶି ନକ୍ଷତ୍ର ମ୍ୟାଚ୍ କରବା ହେଲା। ଆଉ ଦେଖୁନ୍ ଆପଣଙ୍କର ପାର୍ଟନର ବର୍ତ୍ତମାନ ଆପଣକେ କହିବାର ଲାଗି ନାଇଁ ଚାହେଁବାର ଯେ ତାଙ୍କର ଲାଇଫରେ କେତେ ଷ୍ଟ୍ରଗଲ। ଆଉ ଗୋଟେ କଥା ଜାଣିଥନ୍, ଜଣଙ୍କର ଠାନୁ ଜଣେ ଯଦି ଦୂର ହଉଛେ କି ଜଣଙ୍କର ଠାନୁ ଜଣେ ଯଦି ମିଛ ପ୍ରତାରଣା ଦେଇକରି ମିଛ କଥା କହିକରି ଜଣଙ୍କର ସାଙ୍ଗେ ଜଣେ ଦୂର ହଉଛେ ବେଲେ ତାର ଲାଇଫରେ କେବେ ବି ସେ ଉନ୍ନତି କରି ନାଇପାରେ। କାହିଁକି ଜଣେ ଇଆଡ଼େ ଡିପଲି ଗୋଟେ ଲଭ୍ କରୁଥିବା, ଆପଣ ଇଛନ୍ ଆପଣଙ୍କର ପାର୍ଟନର ହୁନ୍, ଆପଣଙ୍କର ସ୍ପାଉଚ ହୁନ୍, ଆପଣଙ୍କର ମେ ବି ଯିଏ ବି ହୁନ୍, XYZ ଯାହା ଲାଗି ବି ଦେଖୁଛନ୍ ସେ ତାଙ୍କେ ତ ଆପଣ ଯଦି ଡିପଲି କନେକ୍ଟେଡ ଅଛନ୍, ଆପଣଙ୍କର ମନରେ ତାଙ୍କର ଲାଗି କିଛି ଖରାପ ଭାବନା, କିଛି ଖରାପ ଧାରଣା ନାଇଁ ନା ବେଲେ ସେ ଲୋକ ଯେନ୍ ଠକରେ ଆପଣକେ ରଖିକରି ଯେନ୍ ମିଛ କହିଲେ, ଯେନ୍ କୌଣସି କଥାଟା କହିବାର ଲାଗି ଚାହିଁଲେ କହି ନାଇଁ ପାରିଲେ, ସେ ଜିନିଷଟା କହିଲେ ନାଇଁ ଆଉ ଆପଣଙ୍କର ନୁ ଦୂର ହେଇଗଲେ, ତାର କଷ୍ଟଟା କିଏ ପାଇବା? ବର୍ତ୍ତମାନ ଥାର୍ଡ ପାର୍ଟିରେ ଥାଇ କରି ବି ସେ କଷ୍ଟ ଅନୁଭବ କରୁଛନ୍। ତାଙ୍କର ସାଙ୍ଗେ ଫିଜିକାଲି ତାଙ୍କର ହେଲ୍ଥ ବହୁତ ଖରାପ ଅଛି, ଫିଜିକାଲି ହେଲା। କିଛି ନା କିଛି ତାଙ୍କର ହେଲ୍ଥ ଇସ୍ୟୁ ଅଛି ଯେନ୍ଟା କି ଆପଣକେ କହିବାର ଲାଗି ନାଇଁ ଚାହିଁବାର। ଆପଣଙ୍କର ଦୁଇ ଜଣଙ୍କର ଭିତରେ କୌଣସି ଅଦର ପର୍ସନ ଗୁଟେ ଆପଣଙ୍କର ଘର ଭାଙ୍ଗିଛେ, ଆପଣଙ୍କର ରିଲେସନସିପ କେ ନଷ୍ଟ କରିଛେ, ଆଉ ଥାର୍ଡ ପାର୍ଟିରେ ଗଲା ପରେ ସେ ନେଇକେ ତାଙ୍କର ମନି ୱାଇଜ ବି ବହୁତ ପ୍ରୋବ୍ଲେମରେ ଅଛନ୍। କାହିଁକି ମନିର ବି ଯେତ୍କି ଚେଷ୍ଟା କରୁଛନ୍, ଯେତ୍କି ପଇସା କମାବାର ଲାଗି ବି ଚେଷ୍ଟା କରୁଛନ୍, ପଇସା ତ କମଉଛନ୍, ନାଇଁ କମାବାର ବୋଲି ମୁଁ ନାଇଁ କହେ, ପଇସା କମାଇଲେ ବି ଦେଖ ଆଜିର ଏନର୍ଜି ଏନ୍ତା ଅଛି ଯେ ତାଙ୍କେ ସାଟିସ୍ଫାଏ ନାଇଁ ନା ସେ ହେଥିରେ। ତାଙ୍କେ ଏମିତି ଲାଗୁଛେ ଯେ ଯେତେ ପରିଶ୍ରମ କଲେ ବି ମୁଇଁ ଯେତ୍କି କମାବାର କଥା ସେତ୍କି କମେଇ ବି ନାଇଁ ପାରବାର, ମୋର ହେଲ୍ଥ ମତେ ସାଥ ନାଇଁ ଦେବାର। ଆରୁ ତାଙ୍କେ ମେ ବି କିଛି କିଛି ନାଇଟ୍ରେ ବି କିଛି କାମ କରୁଥିବେ ସିଓର। ରାତି ସମୟରେ ବି ଆପଣଙ୍କର ପାର୍ଟନର ମାନେ କିଏ କିଏ ଅଛନ୍ ଯେ ନାଇଟ୍ ସିଫ୍ଟରେ ବି କିଛି ନା କିଛି, ଯିଏ ବି ଜବ୍ କରୁନ୍, ବିଜନେସ୍ କରୁନ୍, କିଛି ନା କିଛି ତ ଏନ୍ତା କିଛି ଅଛି ଯେନ୍ଟା କି ରାତିରେ ବି ସେ କାମ କରୁଛନ୍, ରାତିରେ ବି ପରିଶ୍ରମ କରୁଛନ୍ ନିଜର ଲାଇଫକେ ସେଟେଲ କରବାର ଲାଗି। କିନ୍ତୁ ଏଇନା ବହୁତ ଜଣ ଲାଗୁଛେ ଯେ ବହୁତ ଟେନସନରେ ଅଛନ୍ ଆର୍ ଆପଣଙ୍କର ଆଡ଼େ କୌଣସି କଥା ସେ କହିବାର ଲାଗି ନାଇଁ ଚାହବାର। ଆରୁ ତାଙ୍କର ଲାଇଫରେ ଆର୍ କାଣା କାଣା ଚାଲିଛେ ଯେ ଦେଖମା। କିନ୍ତୁ ଦେଖୁନ୍ ଆପଣକେ ମ୍ୟାନିଫେଷ୍ଟ କରୁଛନ୍ ଇ ଜାଗାରେ। ମ୍ୟାନିଫେଷ୍ଟ ମିନ୍ସ ଜଣକେ ଆମେ ଖୋଜମୁ, ଭିତରେ ଭିତରେ ଖୋଜମୁ ବେଲେ ଦେଖୁନ୍ ମୁହଁରେ ତ ନାଇଁ କହନ୍, ମୁହଁରେ କେନ୍ ସାହସରେ କହିବେ?
ନିଜେ ମାଡ଼ ଲାଗି କରି ଯାଇଛନ୍, ନିଜେ ଝଗଡ଼ା ଲାଗି କରି ଯାଇଛନ୍, ଛୋଟ ଛୋଟ କଥାକେ କିଛି କିଛି ହେଇକିରି ଯାଇଛନ୍। କେନ୍ ମୁହେନେ କହିବେ ଯେ ନାଇଁ, ମୁଇଁ ତମକେ ତାମାନେ ମୁଇଁ ତମର ଲାଇଫରେ ଆସବା ଲାଗି ଚାହୁଁଛେ? ଜଣେ ଥାର୍ଡ ପାର୍ଟିରେ ରହିଲା ପରେ ସେ କାଣା ଆସିବି ବୋଲିକରି କହିଲେ ସାଙ୍ଗେ ସାଙ୍ଗେ ଆପଣ ବି କାଣା ଆକ୍ସେପ୍ଟ କରିବେ କି? ନାଇଁ କରନ୍ ନା। ଯେତେ ଯାହା ହେଲେ ବି ଆକ୍ସେପ୍ଟ କରିବେ କି? ନାଇଁ କରନ୍। ଦୁଇ ଜଣଙ୍କର ଭିତରେ ସେ ଜିନିଷଟା ଯଦି ଆପଣ ଚାହୁଁଛନ୍ ଯେ ସେ ମୋର ଆଡୁ ଆସୁ, କିନ୍ତୁ ଆପଣ କାଣା ଚାହୁଁଛନ୍? ଥାର୍ଡ ପାର୍ଟିକେ ଛାଡ଼ି କରି ଆସୁ ବୋଲିକରି, କିନ୍ତୁ ସେ ତ ନିଜେ କଷ୍ଟ ପାଉଛନ୍। ଇନେ ଥାର୍ଡ ପାର୍ଟିରେ ଯାହା ବି ହଉନ୍, ଯେନ୍ ମାନେ ବି ଇ ଜାଗାରେ ଦେଖୁନ୍, ଥାର୍ଡ ପାର୍ଟିରେ ଥାଉନ୍ ନାଇଁ ଥାଉନ୍, କିନ୍ତୁ ଯେନ୍ ମାନେ ବି ଆପଣକେ ଇଗ୍ନୋର କରିଛନ୍, ମେ ବି ଆପଣଙ୍କର ଦୁଇ ଜଣଙ୍କର ଭିତରେ ଥାର୍ଡ ପାର୍ଟି ନାଇଁ ନା, କିନ୍ତୁ ତାଙ୍କର ଲାଇଫରେ ବହୁତ ଷ୍ଟ୍ରଗଲ ଚାଲିଛେ। ଦେଖମା ସେ କାଣା ତାର ମାନେ ତାଙ୍କର ଲାଇଫରେ ଚାଲିଛେ। ଦେଖମା, ଡିପଲି ଟିକେ ଦେଖମା ଆଜି ଯେ ତାଙ୍କର ଲାଇଫରେ ଆଉ କାଣା ଚାଲିଛେ ଯେ ଦେଖମା ଏନେ। ଓମ୍ ନମଃ ଶିବାୟ। ଟିକେ ରିଡିଂ ଲମ୍ବା ହେଇପାରେ, ଯଦି ଚାହୁଁଛ ବେଲେ ପୁରା ଦେଖ, ନହେଲେ ତ ସ୍କିପ୍ କରବ ବେଲେ ଦେଖ, ତମର ଇଚ୍ଛା। ଓମ୍ ନମଃ ଶିବାୟ। ଯଦି ପୁରା ଦେଖବ ବେଲେ ତମେ ଜାଣିପାରବ ତାଙ୍କ ଲାଇଫରେ ଡିପଲି କାଣା ଚାଲିଛି ଯେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ଯେନ୍ ସେ ଆକ୍ଚୁଆଲି ତାଙ୍କର ମିଚୋର୍ଡ ମାଇଣ୍ଡ ସେ ଯେମିତି ହେଲେ ବି, ଯେତେ ଏଜ୍ ରହିଲେ ବି ସେ ନିକା ଗୋଟେ ଖାମଖିଆଲି ବୁଦ୍ଧି ଅଛେ। କୌଣସି ଜିନିଷକେ ତାର ମାନେ ସେ ଭଲ କରି ଡିସାଇଡ୍ ନାଇଁ କରନ୍ ଆର୍ ଆକ୍ସନ୍ ନେସନ୍ ଦେନ୍ ଥି ଲାଗି ବୋଲିକରି ତାଙ୍କର ଲାଇଫରେ ଇ ଷ୍ଟ୍ରଗଲ ଆସିଛେ, ହେଲା। ଆଉ ତାଙ୍କର ଯେନ୍ ଚାଲିଛେ, ତାଙ୍କର ଯେନ୍ ଅସୁବିଧାଟା ଚାଲିଛେ, କାଣା ଏ ଅସୁବିଧାଟା ଦେଖମା। ଦେଖ, ହେଲ୍ଥ ପୁରା ଖରାପ ଅଛେ, ମନିର ପ୍ରୋବ୍ଲେମ ଅଛେ, ହେଲା। ଯାହାକେ ଧୋକା ଦେଲେ, ଆପଣକେ ଏଛନ୍ ଧୋକା ଦେଲେ ନା, ସେ ତାର ଫଳ ସେ ନିଜେ ପାଉଛନ୍, ଆପଣଙ୍କର କିଛି ଯିବାର ନାହିଁ। କିନ୍ତୁ ସେ ତାଙ୍କର ହେଲ୍ଥ ବି ଖରାପ, ତାଙ୍କର କୌଣସି ଜିନିଷରେ ମନ ନାଇଁ ଲାଗବାର, କାମ ବି ଯାହା ବି କରୁଛନ୍ ସେଥିରେ ବି ତାର ମାନେ ଲସ୍ ଯାଉଛି, ହେଲା। ଯେନ୍ଥିର୍ ଲାଗି କି ତାର ମାନେ ଲାଇଫଟା ଏବେ ଗୁଲେଇ ଘାଣ୍ଟି ହଉଛନ୍, ସେଥିରୁ ସେ ବାହାରି ନାଇଁ ପାରବାର, ହେଲା। ଇ କାର୍ଡ ଆସୁଛେ, ତାର ଅର୍ଥ ଆପଣକେ ସେ ଏବେ ବି ମନରେ ଅଛନ୍, ଆକ୍ସନ ନେଇ ନେବାର ଆପଣଙ୍କର ସାଇଡ୍, କିନ୍ତୁ ନିଜେ ସେ ଯେନ୍ କହେସନ୍ କେ ଜଣକେ ଆମେ ବେଶୀ ଯଦି ଇଗ୍ନୋର କର୍ମା କି ବେଶୀ ଯଦି ଆମେ ଜଣକୁ ହଇରାଣ କର୍ମା ବେଲେ ନିଜେ କାଣା ହେବା? ଡିପ୍ରେସନରେ ସେ ମଣିଷ ଯିବା କି ନି? ସେ ମଣିଷ କେନ୍ତା କରି ଭଲ ହେଇପାରବା କୁହନ୍? ସେ XYZ ଯିଏ ବି ହୁନ୍, କିନ୍ତୁ ସେ ଟିକେ ବର୍ତ୍ତମାନ ଟିକେ ଡିପ୍ରେସନ ଆଡ଼କେ ବି ଯାଉଛନ୍ ଯେ ସେ ନିଜେ ରିଏଲାଇଜ କରିପାରୁଛନ୍ ଯେ ସେ ଇ ଜାଗାରେ ଏମିତି ନି କରବାର ଥିଲା ଆର୍ ଇଟା ସେ ଭୁଲଟା କରିଛନ୍ ବୋଲିକରି, ହେଲା। ଦେଖୁନ୍, ଲାଇଫରେ ସବୁ ଭଲ୍ ହେବା ବୋଲିକରି ଚାହୁଁଥିଲେ, ଯେନ୍ କାମରେ ବି ମୁଇଁ ଚାହିଁବି, ଯାହା କରିବି ବି ମୋର୍ ଥିରେ ମୁଇଁ ସକ୍ସେସ୍ ହେଇଯିବି ବୋଲିଥିଲେ, କିନ୍ତୁ ସକ୍ସେସ୍ ଯାର୍ ନିକେ ସକ୍ସେସ୍ ହେବା ବୋଲିକରି ସେ ଗଲେ, ସେ ଲୋକଟା ତ ପଇସା ବାଲା ଲୋକ ହେ, କିନ୍ତୁ ଯାର୍ ସାଙ୍ଗେ କନେକ୍ଟ ଅଛନ୍ ସେ ତ ପଇସା ବାଲା ଲୋକ ହେ, କିନ୍ତୁ ଇ ତମର ପର୍ସନଟା ସେ କେତେ ଖୁସିରେ ଯାଇଥିଲେ ତମକେ ଛାଡ଼ି କରି, କିନ୍ତୁ ସେ ନିକେ ବର୍ତ୍ତମାନ ତାଙ୍କର ଲାଇଫରେ ଯିଏ ହେଲେ ବି ତମେ ଯାର୍ ନିକେ ଯାଅ, ମଣିଷ ମାତ୍ରକେ ଦୁଇ ଜଣଙ୍କର ଯଦି ଏକ୍ସଟ୍ରା ଇନକମ୍ ଅଛେ ନାଇଁ ନ ବେଲେ ତ ମଣିଷର ଲସ୍ ଏକା ଏ, ଆର୍ ଯଦି ଏକ୍ସଟ୍ରା ଇନକମ୍ ଅଛେ ବେଲେ ବି ସେ ଭିତରେ ବି ଯୁକ୍ତି ତର୍କ ଚାଲସି, ଆର୍ ସେ ଭିତରେ ବି ଇଗୋ ଆସସି ଯେ ଯାର ହଜବେଣ୍ଡ ଅଲଗା କମଉଥିବା କି ୱାଇଫ ଅଲଗା କମଉଥିବା ବେଲେ ଦୁଇ ଜଣଙ୍କ ଭିତରେ କିଛି ନା କିଛି ଖିଟିର ପିଟିର ଖିଟିର ପିଟିର ଚାଲସି ଏକା। ଇ ଜିନିଷଟା ଆପଣଙ୍କର ପାର୍ଟନର ଯେତ୍କି ଇଗୋ ଥିଲେ ନିକେ ସେତ୍କି ଇଗୋ ବ୍ରେକ୍ ହଉଛେ ଆପଣଙ୍କର ପାର୍ଟନରର। ବଡ଼ା ତ ଖୁସି ଲାଗୁଥିଲା ଆପଣକେ ଛାଡ଼ି କରି ଯିବା ଲାଗି, ବଡ଼ା ଖୁସିରେ ଯାଇଥିଲେ ଆପଣକେ ଛାଡ଼ି କରି, କିନ୍ତୁ ସଂସାରଟା ଯେନ୍ କର୍ମ ଆମେ କରସୁଁ ସେ କର୍ମର କଷ୍ଟ ହିଁ ଆମକେ ମିଲସି, ଚାହେ ଆମେ ଭଲ୍ କଲେ ବି ଭଲ୍ ମିଲବା, ଖରାପ କଲେ ବି ଖରାପ ମିଲବା। ଆଉ ଦେଖମା କାଣା ତାଙ୍କର ପ୍ରୋବ୍ଲେମ ହେ, ହେଟା ନ ପ୍ରୋବ୍ଲେମ ଜାଣିଲ କି ନି? ତାର ମାନେ ଖୁସି ଆପଣଙ୍କର ଖୁସିକେ ଛଡ଼େଇ କରି ନେଇଥିଲେ, ଆପଣକେ କଷ୍ଟ ଦେଇଥିଲେ, ଯେନ୍ କଷ୍ଟଟା ସେ ଭାବିଥିଲେ ଯେ ଅନ୍ୟ ଜଣଙ୍କର ସାଙ୍ଗେ ମୁଇଁ ଯଦି ରିଲେସନସିପରେ ରହିବି କି ଅନ୍ୟ ଜଣଙ୍କର ସାଙ୍ଗେ ମୁଇଁ ଯଦି ଲାଇଫକେ ଏନ୍ଜୟ କରିବି ବୋଲି ଭାବିଥିଲେ, କିନ୍ତୁ ଇନେ ଯଦି ଶରୀର ଏକା ତମକେ କଷ୍ଟ ଦେବା ତ ଲାଇଫଟା ଏନ୍ଜୟ କରବ କେନ୍ତା କରି? ସେ ଜିନିଷଟା ହଉଛେ, ହେଲା। ଶରୀର ଯଦି ତମର ଯଦି ଭଲ ନାଇଁ ଥିବା, ତମେ କାର ସାଙ୍ଗେ ବି ରହ, ତମକେ ସେ ଖୁସିଟା ଅନୁଭବ ହେବା କି? ଫାଷ୍ଟ ହଉଛି ତମର ଶରୀର। ଇ ଜାଗାରେ ଦେଖୁନ୍, ଯେନ୍ ତାର ମାନେ କାମ ବି କରୁଥିଲେ କି ଯେନ୍ ଯାହା ବି କରୁଥିଲେ ସେଥିରେ ଟେନସନ ଅଛେ ଲୋକର। ଯେତେବେଳେ ସେ କାମ ତାଙ୍କର ଲାଗି କାମ ଆସୁଛେ, କିନ୍ତୁ ଏବେ ବର୍ତ୍ତମାନ ଯେତେବେଳେ ସେ କାମ ଆସୁଛେ ତାଙ୍କର ଠାନକେ ସେ ଇଗ୍ନୋର କରିଥିଲେ ଲାଇଫ କେ। ଏବେ ଗୁଟେ ଜିନିଷ, ତମେ କାମ କରୁଛ ଯେନ୍ଟା ବି ଦେଖ, ଜବ୍ ତ କରୁଛ ବେଲେ ସେଟା ପରମାନେଣ୍ଟ, କିନ୍ତୁ ବିଜନେସ କରୁଛ ବେଲେ ବିଜନେସରେ ଉପର ତଲ ଉପର ତଲ ହଉଥିସି। କିନ୍ତୁ ଯେତେବେଲେ ସେ ତାଙ୍କର ହେଲ୍ଥ ଭଲ ଥିଲା, ଯେତେବେଲେ ତାଙ୍କର ଇଗୋଇଷ୍ଟିକ ପର୍ସନ ଯେହେତୁ ହେଲ୍ଥ ଭଲ ଥିଲା, କାମ ବି ଯାହା କରୁଥିଲେ ସେଥିରେ ନିକେ ସେ ଭାବିଲେ ଯେ ମୋର ସବୁବେଳେ ସେମିତି ଏକା ଚାଲବା ବୋଲିକରି। କିନ୍ତୁ ହେଲ୍ଥ ଖରାପ ହେଲେ ତମର କାମରେ ବି ତମର ତମର ଶରୀର ସାଥ ନାଇଁ ଦେଲେ ତମର କାମ କେନ୍ତା କରି କରବ? ତାଙ୍କର ଆଡ଼କେ ବହୁତ ଭଲ ଜିନିଷ ମାନେ ଆସୁଛେ, କିନ୍ତୁ ସେ ସକ୍ଷମ ନାଇଁ ନା ସେ ଜିନିଷ କରବାର୍ ଲାଗି। ଏଇଟା କାର ଲାଗି, ଅଲଗା କାର ଲାଗି ମେସେଜ। ଏଇଟା ସମସ୍ତେ ନାଇଁ ଭାବ ଏଇଟା ଦିଦି ତ ମୋର ସାଙ୍ଗେ ଏମିତି ନାଇଁ ହେବାର ବୋଲି କରି, ମୋର ୱାଇଫ କି ମୋର ହଜବେଣ୍ଡ ତ କିଛି କାମ ନାଇଁ କରନ୍ ବୋଲି। ଠିକ ଅଛି, ଅଲଗା ଲୋକ ଲାଗି ଜେନେରାଲ ରିଡିଂ ଏଇଟା। ତମର ସାଙ୍ଗେ ଯେତ୍କି ମ୍ୟାଚ୍ ହଉଛେ ସେତ୍କି ନିଅ, ହେଲା। ଆଉ ଦେଖମା, ବର୍ତ୍ତମାନ ବହୁତ ଲମ୍ବା ବି ହେଇଗଲା। ଆର୍ ଇ ଜାଗାରେ ଯଦି ତମେ ଗୁଟେ ମୁଇଁ କାର୍ଡର ନାଁ ନାଇଁ କହିଥାଏ, ବାକି ତ କହିଥିଲି ଯେନ୍ଟା କି ତମର ରାଶି, କିନ୍ତୁ ଗୁଟେ ନାଇଁ କହିଥାଏ ମୋର ସୋର ଅଛେ ବିଛା, ମୀନ ଆଉ କର୍କଟ ରାଶି ନାଇଁ କହିଥାଏ, କିନ୍ତୁ ଏ ଭିତରେ ବିଛା, ମୀନ, କର୍କଟ ରାଶି ବି ଅଛି ଆପଣଙ୍କର ପାର୍ଟନରର, ତାର ମାନେ ଡେଟ୍ ଅଫ୍ ବାର୍ଥ। ଲାଇଟ୍ ତ ପଲାଲା, ଟିକେ ଅନ୍ଧାରେ ଦେଖବାକେ ପଡବା ଆପଣ ମାନକେ। ଏ ଜାଗାରେ କାର୍ଡ ଦିଶୁଛେ କି ନି? ଲମ୍ବା କରବି କି ନି କହନ୍। ଆଉ ବେସ୍ ଆପଣଙ୍କ ଲାଗି କାଣା ଭାବସନ୍ ସେଟା ଖାଲି ଦେଖି ଦଉଛେ। ଆପଣକେ କାର୍ଡ ତ ଦିଶୁଛେ, ଆଡଜଷ୍ଟ ଟିକେ କରୁନ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଥାର୍ଡ ପାର୍ଟିରେ ଥାଇ କରିବି ଆପଣଙ୍କ ଲାଗି କାଣା ଭାବୁଛନ୍ ପାର୍ଟନର। ଦେଖ, ମ୍ୟାନିଫେଷ୍ଟ କରୁଛନ୍ ବୋଲିକରି ଫାର୍ଷ୍ଟ କାର୍ଡରେ ଏକା ଜଣା ପଡ଼ିଥିଲା। ଦେଖମା ସେ ନେକ୍ସଟ ଆକ୍ସନ ଆପଣଙ୍କର ଆଡ଼େ ଆସୁଛନ୍ କି ଏବେ ବି ତାଙ୍କର ଫୁଲା ରୁଷା ଚାଲିଛି, ତାହେଲେ ଟିକେ ଦେଖମା। ଓମ୍ ନମଃ ଶିବାୟ। ଦେଖ, ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍। କାର୍ଡ ତ ବହୁତ ଭଲସେ ଦିଶୁଛେ, ଆପଣମାନକେ ଦିଶୁଥିବା ବୋଲି ବି ଭାବୁଛେ ମୁଇଁ। ଇନେ କାଣା ହଉଛେ, ପାର୍ଟନର ମ୍ୟାନିଫେଷ୍ଟ କରୁଛନ୍ ସେ ସମୟକେ ଯେନ୍ ସମୟରେ ଆପଣଙ୍କର ପାଖକେ ସେ ଆସିପାରିବେ। ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍, କେନ୍ କି ନିଜର ଭୁଲ ନିଜେ ସ୍ୱୀକାର କରୁଛନ୍ ଏଇ ଜାଗାରେ, କିନ୍ତୁ ଆପଣକେ ତ କହିବାର ନାଇଁ। କିନ୍ତୁ ଆପଣଙ୍କର ଲାଇଫରେ କାଣା ଚାଲିଛେ, ଆପଣଙ୍କର ବିଷୟରେ ବି କାହାନୁ କାହାନୁ ସେ କଲେକ୍ଟ କରୁଛନ୍ ଇନଫର୍ମେସନ। ଆପଣଙ୍କର ଲାଇଫରେ ଆପଣ ଖୁସ୍ ଅଛନ୍, କାର ସାଙ୍ଗେ କେନକେ ଯାଉଛନ୍, ଭେଟୁଛନ୍, ଆପଣଙ୍କର ଘରେ କିଏ ଆସିଲା ନା କେ, ସବୁ ସେ ଜାନବାର ଲାଗି ଚେଷ୍ଟା କରୁଛନ୍। ଇ ଜାଗାରେ ନେଇକେ ସେ ତାଙ୍କର ଆସିବାର ଲାଗି ବହୁତ ଇଚ୍ଛା ଅଛି ଆପଣଙ୍କର ନିକେ, କିନ୍ତୁ ଇ ଜାଗାରେ ଇଚ୍ଛା ଅଛି, କିନ୍ତୁ ଇ ଜାଗାରେ ସେ ଚାହୁଁଛନ୍ ଯେ ତାର ମାନେ ସମୟ ଯେହେତୁ ତାଙ୍କର ହାତରେ ନେଇନା, ଗୁଟେ ଜିନିଷ ଯଦି ଆମେ ଛାଡ଼ିଦେଲୁ ସେ ଜିନିଷ ଆମର ଜୀବନକେ ଆସବାର ଲାଗି ଆମକେ ସମୟ ଲାଗ୍ସି। ୟୁନିଭର୍ସ ଆମେ ଯାହା ଚାହୁଁଥିସୁଁ ସେ ଜିନିଷ ତ ଦେସନ୍, କିନ୍ତୁ ଆମେ ଯଦି ସେଟାକେ ଗଲତ ହିସାବରେ ନେମୁ, ଗଲତ ରାସ୍ତା ଚୁଜ୍ କରମୁ ବେଲେ ସେ ଜିନିଷ ଆମକେ ୟୁନିଭର୍ସ ବି ସାଥ ନେଇ ଦିଅନ୍, ମହାଦେବ ବାବା ବି ସାଥ ନେଇ ଦିଅନ୍। ତାର ଅର୍ଥ ସେ ସମୟକେ ତାଙ୍କେ ଅପେକ୍ଷା କରବାକେ ପଡବା। ଯେନ୍ ସମୟ ସେ ଯେତ୍କି ଭୁଲ କରିଛନ୍ ତାର ପରିଣତି, ତାର ପଶ୍ଚାତାପ ନେଇ କଲା ତକ ୟୁନିଭର୍ସ ତାଙ୍କେ ନେଇ ଛାଡ଼ନ୍। ଏକଲା ରହିବାର ଲାଗି ପଡବା ତାଙ୍କେ, ହେଲା। ତାଙ୍କର ଜୀବନରେ ତାଙ୍କେ ଏକଲା ରହିବାକେ ପଡବା। ଯାର ସାଙ୍ଗେ ବି ଅଛନ୍ ତାର ସାଙ୍ଗେ ଥିଲେ ବି ସେ ଏକଲା ଫିଲ୍ ହଉଛି, ତାଙ୍କେ କେହି ତାର ମାନେ ସପୋର୍ଟ ନାଇଁ କରବାର ଇ ଜାଗାରେ। ଆର୍ ଆପଣଙ୍କର ଆଡ଼କେ ଏବେ ଆସବାର ଲାଗି ବହୁତ ତାର ମାନେ ସେ ତାଙ୍କର ମାଇଣ୍ଡରେ ସେଟ୍ କରୁଛନ୍ ଯେ ଆପଣଙ୍କର ଆଡ଼େ ଆସ୍ତେ ତାଙ୍କର ଏନର୍ଜି ହେଟା ହଉଛେ, କିନ୍ତୁ ତାଙ୍କେ ଲାଗୁଛେ ଯେ ଆପଣ ଇ ଜାଗାରେ ଆସିଲେ ବି ବହୁତ କଥା ଶୁନାବେ, ଛାଡ଼ବେ, ଛାଡ଼ନ୍ ନି, ତାମାନେ ସହଜରେ ତାଙ୍କେ ଗ୍ରହଣ ନାଇଁ କରନ୍ ବୋଲିକରି ସେ ନିଜେ ବି ରିଏଲାଇଜ କରିପାରୁଛନ୍। ଆଉ କାଣା ଦେଖିବି, ଲାଇଟ୍ ତ ଭାଗି ଯାଇଛେ, ଅନ୍ଧାର। ଆଉ thank you so much. ଯଦି ରିଡିଂ ମ୍ୟାଚ୍ ହଉଛେ ତ ଇନେ ଲାଇକ୍ ସବସ୍କ୍ରାଇବ କର। ଆଉ ଗୋଟେ କଥା କହିବି, ଯଦି ଆପଣମାନେ ପୁରା ଲାଷ୍ଟ ତକ୍ ଭିଡିଓ ଦେଖୁଛନ୍ ବେଲେ ରାଶି ହିସାବରେ ଯଦି ସବୁଦିନ ଡେଲି ୱାଇଜ କେନ୍ତା ଅଛି ଆପଣଙ୍କର ଲାଗି, କାଣା ଅଛି, ଆଜିର ଦିନ କେନ୍ତା ହେବା ଯଦି ଦେଖବାର୍ ଲାଗି ଚାହୁଁଛନ୍ କମେଣ୍ଟ କରୁନ୍, ନହେଲେ ମୁଇଁ ରାଶି ଉପରେ 12ଟା ରାଶି ଉପରେ ଗୋଟେ ଭିଡିଓ ଛାଡ଼ିଦେବି, ଯେନ୍ଟା କି ଆପଣଙ୍କର ସବୁଦିନର ଗୋଟେ ଦିନ ଆଗରୁ ଛାଡ଼ବି, ହେଲା। ଗୋଟେ ଦିନ ଆଗରୁ ଛାଡ଼ବି ବେଲେ ଆପଣଙ୍କର ନେକ୍ସଟ ଦିନ, ଆଜି ଛାଡ଼ବି ବେଲେ କାଲିର ଦିନ କେନ୍ତା ହେବା, 24 ଘଣ୍ଟା 24 ଆୱାର୍ସ ହେଲା କେନ୍ତା ରହିବା ବୋଲିକିରି ଜାଣିପାରିବେ। Thank you so much. ବାବାଙ୍କର ବ୍ଲେସିଂ ମିଲୁ, ୟୁନିଭର୍ସଙ୍କର ବହୁତ ତାର ମାନେ ଯେନ୍ ଆପଣ କଷ୍ଟ ପାଉଛନ୍ କି ନାଇଁ ପାଇବାର ସେଟା ତ ୟୁନିଭର୍ସ ଜାଣିଛନ୍। ସେଟା ଆପଣ ଯାହା ତାର ମାନେ ମ୍ୟାନିଫେଷ୍ଟ କରୁଛନ୍ ଆପଣକେ ମିଲୁ। ଆଉ ପଜିଟିଭଲି ମ୍ୟାନିଫେଷ୍ଟ କରିବେ, ନେଗେଟିଭ ତ କେବେ ବି ମ୍ୟାନିଫେଷ୍ଟ ନାଇଁ କରିବେ, କାହିଁକି ନେଗେଟିଭ କଥା ଯଦି ଆପଣ ନିଜର ଲାଗି କହୁନ୍, ପରର ଲାଗି କହୁନ୍, ଅନ୍ୟ ଲୋକ ଲାଗି ବି କହିଲେ ସେ ଜିନିଷଟା ମ୍ୟାନିଫେଷ୍ଟ ହେଇଯିବା। ହେଥିର୍ଲାଗି ଦେଖିକିରି ଯାହା ବି ଭାବୁଛନ୍ ସେଟା ୟୁନିଭର୍ସ ତକ୍ ସିଓର ଯାଉଛେ କଥା, ହେଥିର୍ଲାଗି ବୋଲି ତ ସବୁ ଜିନିଷ ହଉଛି। Thank you so much once again.